ସମ୍ବଲପୁରରେ ଅଛି। ସବୁଥର ମୁଁ ପାରାଦ୍ୱୀପରେ ଥାଏ, ବିଶ୍ୱକର୍ମା ପାଳନ କରିଥାଏ। ଏଥର ସମ୍ବଲପୁରରେ ଅଛି, ତେଣୁ ଭାଇ ଯାଇଛି ପୂଜା କରିବାକୁ। ଆଉ ମୋତେ ବି କହିଥିଲା ଯିବା, ଏଇ ଆଫ୍ଟରନୁନ୍ ଟାଇମ୍ରେ ଯିବା, ଖାଇ ପିଇକି ଆସିବା, ତୋତେ ସାଇଟ୍ ଦେଖେଇବି କେମିତି କ'ଣ ଅଛି ତାଙ୍କ ସବୁ ଅଫିସ୍ ଫଫିସ୍ ମୋତେ ଦେଖେଇବ। ତେଣୁ ମୁଁ ଏବେ ବାହାରିଛି ଯିବି ବୋଲି, ଏଇଠି ଠିଆ ହେଇଛି, ଅପେକ୍ଷା କରିଛି। ଭାଇ ଆଇଲେ ସାଙ୍ଗ ହେଇ ଯିବୁ ବିଶ୍ୱକର୍ମା ପୂଜା। ହାଏ ସାଙ୍ଗମାନେ, ଭାଇ ଆସିଗଲାଣି। ଏବେ ମୁଁ ବାହାରିବି ଯିବା ପାଇଁ। ଭାଇ ତା ଗାଡ଼ିଟା ପୂଜା କରି ଆସିଯାଇଛି, ଏବେ ମୋତେ ନେଇକି ଯିବ, ବୁଲେଇବ। ଏଇଠୁ ଅଫିସଟା କେତେ ବାଟ?
ଅଫିସଟା ଏଇଠି ପାଖରେ ଅଛି, 1 କିଲୋମିଟର ଅଫିସଟା।
ହଁ, ଆମେ ଯିବା ଏଇଟା କେଉଁଠି?
ସାଇଟ୍ ଯାଉଛି।
ସାଇଟ୍ ମାନେ ଏଇଠୁ କେତେ କିଲୋମିଟର ହେବ?
ସାଇଟ୍ 10 କିଲୋମିଟର।
10 କିଲୋମିଟର ଭଳିଆ। ହଁ, ସେଠି ସବୁ କ'ଣ ଅଛି ସବୁ ସାଇଡ଼୍ରେ?
ଗଲେ ଦେଖିବ।
ଛକଟା କେଉଁ ଛକ?
ଏଇଟା ହେଉଛି ରେଢ଼ାଖୋଲ ଛକ। ଏଇଠୁ ସିଧା ରାସ୍ତା ହେଉଛି ସମ୍ବଲପୁର। ଏପଟୁ ବାଁ ପଟୁ ଗଲେ ଆମେ ଯିବା ବୌଦ୍ଧ।
ଆମେ ଏବେ ବାଁ ପଟୁ ଯିବା ନା କ'ଣ?
ଆମେ ଯିବା ବୌଦ୍ଧ।
ବୌଦ୍ଧ।
ସାଙ୍ଗମାନେ, ରେଢ଼ାଖୋଲଟା ପୁରା ମୋର ଗାଁ ଭଳିଆ ଦେଖାଯାଉଛି ଆଉ ଗାଁ ଭଳିଆ ବି ଲାଗୁଛି, ଗାଁ ପରିବେଶ ପୁରା। ଆଉ ଏ ପରିବେଶ ଯେମିତି, ଆମ ଗାଁ ପରିବେଶ ବି ସେମିତି।
ଏଇଟା ସରକାରୀ ଅନୁଶାସିତ ଜନଜାତି ବାଳିକା ଉଚ୍ଚ ବିଦ୍ୟାଳୟ।
ଆମେ ଏବେ ରେଢ଼ାଖୋଲ ରେଲୱେ ଷ୍ଟେସନ ତଳେ ଯାଉଛୁ, ମାନେ ପୋଲ ହେଇଛି। ସେ ଭାଇର ସାଇଡ଼୍ ଏଇ ବାଟେ ରାସ୍ତା। ଟିକେ ଆଗକୁ ଆସିଲା ପରେ ଦେଖିପାରୁଥିବେ ଗୋଟେ ମନ୍ଦିର ଦେଖାଗଲା ଆଉ ଭଲ ମନ୍ଦିରଟେ ଦେଖାଯାଉଛି, ବହୁତ ସୁନ୍ଦର ମନ୍ଦିର। ଏଇଟା ହେଉଛି ଗୋଟେ ତାରିଣୀ ମନ୍ଦିର, ତାରିଣୀ ମାଙ୍କ ମନ୍ଦିର। ଏଇ ଦେଖିପାରୁଥିବେ ସିଂହଦ୍ୱାର।
ସାଙ୍ଗମାନେ, ସାଇଡ଼ରେ ଭଲ ଧାନ ଚାଷ ବି ହେଇଛି ଆଉ ପାହାଡ଼ ଉପରେ ଭଲ ଚାଷବାସ ଭଲ ହେଉଛି। ଦେଖିପାରୁଥିବେ, ପାଣିର ସୁବିଧା ଭଲ ରହୁଛି, ବର୍ଷା ସବୁବେଳେ ହେଉଛି। ମୁଁ କାଲି ଆସୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଭାଇର ସାଇଟ୍। ଏଇଠି ଭାଇର ସାଇଟ୍ ସବୁ। ଏଇଠି ତାଙ୍କର ସବୁ ପ୍ରୋଜେକ୍ଟ ବନା ହେଇ ତିଆରି ହେଉଛି। ଭାଇ ମୋର ସେଫ୍ଟି ଅଫିସର ଅଛନ୍ତି।
ବର୍ତ୍ତମାନ ଆମେ ଠାକୁର ଦର୍ଶନ କରି ପ୍ରସାଦ ସେବନ କରିବୁ। ନନା ଏବେ ଠାକୁରଙ୍କ ପାଖରୁ ସିନ୍ଦୁର ଆଣି ମୋ ମୁଣ୍ଡରେ ମାରିବେ। ଦେଖିପାରୁଥିବେ, ଭାଇକୁ ଦର୍ଶନ କରୁଛି, ତାପରେ ମୋ ବି ଦର୍ଶନ କରିବି। ସିନ୍ଦୁର ଲଗାହେଲା। ତାପରେ ଏବେ ପଞ୍ଚାମୃତ ଦେବେ। ପଞ୍ଚାମୃତ ସେବନ କଲା ପରେ ପ୍ରସାଦ ସେବନ କରିବା। ପଞ୍ଚାମୃତ ଟିକେ ସେବନ କରିବା। କେମିତି ହେଇଛି ଟେଷ୍ଟ? ଭଲ ଲାଗୁଛି ତ? ହଁ, ଭାଇ ଦେଇଦେଇଛି। ତାପରେ ଏବେ ପ୍ରସାଦ ଦିଆହେଲା। ଏବେ ଭାତ ଆଉ ସାଲାଡ଼ ଅଛି, ପାମ୍ପଡ଼ ଅଛି, ଖଟା ଅଛି, ମିକ୍ସଚର୍ ହେଇଛି, ଭାତ ଡାଲି ସବୁ ହେଇଛି। ଖାଇଥିବା ଏବେ। ଆମର ଖାଇବା ପିଇବା ସରିଗଲା। ତାପରେ ଭାଇ ମୋତେ କହିଲା କି ଭୀମ ଭୋଇ ସ୍ତୂପ ଦେଖିବାକୁ ଯିବା, ମାନେ ଭୀମ ଭୋଇଙ୍କ ମୃତ୍ୟୁ ସ୍ଥାନ, ଜନ୍ମସ୍ଥାନ ସବୁ ଦେଖିବାକୁ ଯିବା ଏବେ।
ହାଏ ସାଙ୍ଗମାନେ, ଏବେ ଆମେ ସନ୍ଥ କବି ଭୀମ ଭୋଇଙ୍କ ଶାନ୍ତି ସ୍ତୂପ ପାଖରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ଇଏ ତାର ଏଣ୍ଟ୍ରି ପଏଣ୍ଟ। ଏଇଠି ଆମ ଗୋଟେ କଳା ଜଗତର ସେ ଥିଲେ କବି। ଭୋଇଙ୍କ ବିଷୟରେ ବହିରେ ପଢ଼ିଥିଲି ଆଉ ନିହାତି ଅଷ୍ଟମ କି ନବମ କ୍ଲାସ୍ରେ ବହିରେ ପଢ଼ିଥିଲି। ଏବେ ମୁଁ ତ ଦେଖିବାକୁ ଆଇଛି ଡାଇରେକ୍ଟ ପୁରା ଲାଇଭ୍। ଭାଇ, ଭୀମ ଭୋଇଙ୍କ ବିଷୟରେ ଆମେ ତ ବହିରେ ପଢ଼ିଥିଲେ, ଆଉ ତାଙ୍କ ବିଷୟରେ କ'ଣ କହିଲେ ଟିକେ?
ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଯଦି ମହିମା ଆଶ୍ରମ ଯାଇଥିବ, ତାହେଲେ ମହିମା ଆଶ୍ରମ ଯଦି ବାବାଙ୍କ ସହିତ ତୁମେ କଥା ହେଇଥିବ, ତାହେଲେ ଜାଣିଥିବ ଯେ ସନ୍ଥ କବି ଭୀମ ଭୋଇଙ୍କ ତାଙ୍କ କୃପାରୁ କେତେ କବି ଆଉ କେତେ କବିତା ଗ୍ରନ୍ଥ। ସେ ପାଠ ପଢ଼ିନଥିଲେ ସତ, କିନ୍ତୁ ବହୁତ ସମସ୍ତେ କୁହନ୍ତି ତାଙ୍କ କଣ୍ଠରେ ଆଉ ତାଙ୍କ ହାତରେ ସବୁବେଳେ ପାଇଁ ମା ସରସ୍ୱତୀ ବିଜେ କରନ୍ତି ବୋଲି। ସେ ଏଇ କୂଅରେ ଆସିଥିଲେ ଏଇଠିକି। ଏଇ କୂଅରେ ଯେତେବେଳେ ସେ ପାଣି କାଢ଼ୁଥିଲେ ତାଙ୍କ ଆଶ୍ରମରେ, ତାଙ୍କର ଦେହାନ୍ତ ଏଇଠି ହେଇଥିଲା। ସେଇଦିନଠୁ ଏ କୂଅ ସେମିତି ଅଛି। ସରକାର ତାକୁ ଏବେ ବନେଇ ଦେଇ ସବୁ ନୂଆ ରୂପାନ୍ତରୀକରଣ କରିଛନ୍ତି। ଆଗରୁ ଖାଲି କୂଅ ଥିଲା, ଏବେ ନୂଆ ରୂପାନ୍ତରୀକରଣ।
ଏଇଟା ସନ୍ଥ କବିଙ୍କର ମୂର୍ତ୍ତି ପ୍ରତିମା। ଏଇ କୂଅରେ ତାଙ୍କ ଦେହାନ୍ତ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇ କୂଅରେ ପାଣି କାଢ଼ୁଥିବା ସମୟରେ ତାଙ୍କର ଦେହାନ୍ତ ହେଇଯାଇଥିଲା।
ଏଠି ଆସିକି ଆମ୍ବ ଖାଉ ଆଉ ବହୁତ ଆମ୍ବ ହୁଏ ଏଠି।
ଏ ଜାଗାଟା ଭଲ, ପ୍ଲେସ୍ଟା ଭଲ ହେଇଛି ନା। ଏଇଠି ଭୀମ ଭୋଇ ଜନ୍ମ କରିଥିଲେ, ଏଇଠି ମୃତ୍ୟୁ କରିଥିଲେ ନା।
ଆମେ ଭୀମ ଭୋଇ ସ୍ତୂପକୁ ଏନ୍ଜୟ କଲୁ। ଆଉ ଏବେ ଖରା ବି ଜୋର ହେଲାଣି, ଆମର ଏସିଆ କପ୍ ଦେଉଛି, ତେଣୁ ଘରକୁ ଯିବାକୁ ପଡ଼ିବ। ବହୁତ ଜଲ୍ଦି ଯାଇ ଆମେ ଘରେ ପହଞ୍ଚିବୁ।
ଘରେ ପହଞ୍ଚିଗଲୁ। ଆଉ IPL ଦେଉଛି, ସେଥିପାଇଁ ଭାଇ ଟିକେ ଜଲ୍ଦିରେ ଅଛି, ଖେଳ ଦେଖିବ ବୋଲି।
ସେଇଥିପାଇଁ ମୋତେ ଜଲ୍ଦି ନେଇ ଆସିଲା।